God bless you. ଆଜି ଆମେ ସାଇକ୍ଲୋନ୍ ବା ଝଡ଼ ବିଷୟରେ ଜାଣିବା। ଏହା କିପରି ହୋଇଥାଏ, କ'ଣ ପାଇଁ ହୋଇଥାଏ। ସାଇକ୍ଲୋନ୍, ଯାହାକି ହୁରିକେନ୍ କିମ୍ବା ଟାଇଫୁନ୍ ନାମରେ ଜଣାଶୁଣା, ଆସନ୍ତୁ ସେ ବିଷୟରେ ଜାଣିବା। ବର୍ତ୍ତମାନ ସାଇକ୍ଲୋନ୍ର ନାମକରଣ ବିଷୟରେ ଜାଣିବା। ଯୋଗାଯୋଗକୁ ସହଜ କରିବା ପାଇଁ ସାଇକ୍ଲୋନ୍ ଗୁଡ଼ିକ ନାମ ଦିଆଯାଇଥାଏ, ଯେମିତିକି ତିତିଲି, ହୁଡ଼ହୁଡ଼, ଅମ୍ଫାନ ଏମିତି ନାମ ଥିଲା। ବର୍ତ୍ତମାନ ସାଇକ୍ଲୋନ୍ର ନାମ କ'ଣ ଦିଆଯାଇଛି? ଦାନା। ବିଶ୍ୱ ପାଣିପାଗ ବିଭାଗ ପୂର୍ବ ନିର୍ଦ୍ଧାରିତ ତାଲିକାରୁ ବର୍ଣ୍ଣାନୁକ୍ରମିକ କ୍ରମରେ ନାମ ଦିଆଯାଇଥାଏ। ସାଇକ୍ଲୋନ୍ ବିଭିନ୍ନ ପ୍ରକାରର ଥାଏ, କିନ୍ତୁ ଘଟଣା ସମାନ ଥାଏ। ଆଟଲାଣ୍ଟିକ୍ ଏବଂ ଉତ୍ତର ପୂର୍ବ ପ୍ରଶାନ୍ତ ମହାସାଗରରେ ଘୂର୍ଣ୍ଣିବଳୟ, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ଏବଂ କେବଳ ଦକ୍ଷିଣ ପ୍ରଶାନ୍ତ ଓ ଭାରତ ମହାସାଗରରେ ଏହାକୁ ଘୂର୍ଣ୍ଣିବଳୟ କୁହାଯାଇଥାଏ। ସାଇକ୍ଲୋନ୍ର ଗଠନ ବିଷୟରେ ଜାଣିବା। ଉଷ୍ମ ସମୁଦ୍ର ଜଳ ଉପରେ ସାଇକ୍ଲୋନ୍ ସୃଷ୍ଟି ହୁଏ। ସାଧାରଣତଃ 26 ଡିଗ୍ରୀ ସେଲସିୟସ୍ ଓ ଉଷୁମ ପାଣି ଏହା ଉପରେ ଥିବା ବାୟୁକୁ ଗରମ କରେ, ଯାହାଦ୍ୱାରା ବାୟୁ ମେଘ ସୃଷ୍ଟି କରେ। ଅଧିକ ବାୟୁ ସହିତ ଏହା ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି କରେ ଓ ଆଖପାଖ ବାୟୁକୁ ଟାଣି ଆଣେ ଏବଂ ଏକ ସ୍ପିରାଲିଂ ବା ଘୂର୍ଣ୍ଣନ ଗତି ସୃଷ୍ଟି କରେ। ଏହି ଗତି ଧୀରେ ଧୀରେ ସାଇକ୍ଲୋନ ରୂପ ନେଇଥାଏ। ଏହି ଘୂର୍ଣ୍ଣନ ଗତି ସମୁଦ୍ରରୁ ଅଧିକ ଉଷ୍ଣ ଆର୍ଦ୍ର ବାୟୁ ଆଣିଥାଏ, ଯାହାଦ୍ୱାରା ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ହୋଇଥାଏ ଏବଂ ଏହାକୁ ଝଡ଼ କିମ୍ବା ବାତ୍ୟା କୁହାଯାଇଥାଏ। ଯେ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସମୁଦ୍ର ପାଣି ଉପରେ ରହିଥାଏ ଏବଂ ପ୍ରବଳ ପବନ ଓ ସ୍ଥଳଭାଗ ଦ୍ୱାରା ବ୍ୟାଘାତ ନ ହୁଏ, ସେ ପର୍ଯ୍ୟନ୍ତ ଏହାର ଆକାର ଦୃଢ଼ ଓ ବଢ଼ିବାରେ ଲାଗିଥାଏ। ସାଇକ୍ଲୋନ୍ର ଆଖି। ଏକ ଘୂର୍ଣ୍ଣିବଳୟର ଶାନ୍ତ କେନ୍ଦ୍ରକୁ ଆଖି କୁହାଯାଏ। ଆଖପାଖ ଝଡ଼ରେ ଚରମ ପବନ ଥାଇପାରେ। ଆଖି ଭିତରେ ଏହା ଅପେକ୍ଷାକୃତ ଶାନ୍ତ ଏବଂ ସ୍ୱଚ୍ଛ ଅଟେ। ଉକ୍ତ ଆଖିକୁ ଘେରି ରହିଥିବା ବଳୟରେ ଅତ୍ୟଧିକ ଭୟଙ୍କର ପାଗ ରହିଥାଏ। ପବନର ବେଗ ଉପରେ ଆଧାର କରି ସାଇକ୍ଲୋନ୍ ଗୁଡ଼ିକ ବିଭିନ୍ନ ପ୍ରକାରରେ ବର୍ଗୀକୃତ ହୋଇଛି। ସାଇକ୍ଲୋନ୍ର ଆକାର। ସାଇକ୍ଲୋନ୍ ଶହ ଶହ କିଲୋମିଟରରେ ବ୍ୟାପିପାରେ। ସବୁଠାରୁ ବଡ଼ ରେକର୍ଡ଼ 1979ରେ ଟାଇଫୁନ୍ ଟିପ୍ ଥିଲା, ଯାହାର ବ୍ୟାସ 2200 କିଲୋମିଟରରୁ ଅଧିକ ଥିଲା। ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟର ଅନ୍ୟତମ ବିପଜ୍ଜନକ ଦିଗ ହେଉଛି ଝଡ଼ ସୃଷ୍ଟି। ସମୁଦ୍ର ପତନ ବୃଦ୍ଧି ଯୋଗୁଁ ସାଇକ୍ଲୋନ୍ର ପବନ ସମୁଦ୍ର କୂଳକୁ ଠେଲି ହୋଇଯାଇଥାଏ। ବିଶେଷ କରି ନିମ୍ନମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ସାଇକ୍ଲୋନ୍ର ଶକ୍ତି। ଏକ ଘୂର୍ଣ୍ଣିବଳୟ ବିପୁଳ ପରିମାଣର ଶକ୍ତି ମୁକ୍ତ କରେ। ଏକ ସମ୍ପୂର୍ଣ୍ଣ ବିକଶିତ ଝଡ଼ ପ୍ରତି ସେକେଣ୍ଡରେ ଉତ୍ତାପ ଦୃଷ୍ଟିରୁ 10ଟି ପରମାଣୁ ବୋମା ସହିତ ସମାନ ଶକ୍ତି ଉତ୍ପାଦନ କରିପାରିବ। ସାଇକ୍ଲୋନ୍ର ଫ୍ରିକ୍ୱେନ୍ସି। ସାଇକ୍ଲୋନ୍ ବର୍ଷ ସାରା ହୋଇପାରେ, କିନ୍ତୁ ଶିଖର ଋତୁ ଅଞ୍ଚଳଗୁଡ଼ିକ ଅନୁସାରେ ଭିନ୍ନ। ଉଦାହରଣ ସ୍ୱରୂପ, ଆଟଲାଣ୍ଟିକ୍ ଝଡ଼ ଜୁନ୍ ଋତୁରୁ ନଭେମ୍ବର ପର୍ଯ୍ୟନ୍ତ ଚାଲିଥିବା ବେଳେ ଦକ୍ଷିଣ ପ୍ରଶାନ୍ତରେ ସାଇକ୍ଲୋନ୍ ସାଧାରଣତଃ ନଭେମ୍ବରରୁ ଏପ୍ରିଲ ମଧ୍ୟରେ ହୋଇଥାଏ। ଏହି ତଥ୍ୟଗୁଡ଼ିକ ସାଇକ୍ଲୋନ୍ ଅବିଶ୍ୱସନୀୟ ଶକ୍ତି ଏବଂ ଜଟିଳତାକୁ ଆଲୋକିତ କରେ। ବର୍ତ୍ତମାନ ଝଡ଼ ଦ୍ୱାରା କିପରି ସୁରକ୍ଷିତ ରହିବା ସେ ବିଷୟରେ ଜାଣିବା। ରେଡ଼ିଓ, ଟିଭି କିମ୍ବା ବିଶ୍ୱସ୍ତ ପାଣିପାଗ ଆପ୍ରେ ପାଣିପାଗ ଅଧ୍ୟୟନ, ଚେତାବନୀ ଏବଂ ସତର୍କତା ଉପରେ ନିୟମିତ ନଜର ରଖନ୍ତୁ। ଏକ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରନ୍ତୁ। ଜଳ, ନଷ୍ଟ ହୋଇନଥିବା ଖାଦ୍ୟ, ପ୍ରାଥମିକ ଚିକିତ୍ସା ସାମଗ୍ରୀ, ଫ୍ଲାସ୍ ଲାଇଟ୍, ବ୍ୟାଟେରୀ, ଔଷଧ ଏବଂ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସହିତ ଜରୁରୀକାଳୀନ କିଟ୍ ଷ୍ଟକ୍ କରନ୍ତୁ। ଆପଣଙ୍କ ଘରକୁ ସୁରକ୍ଷିତ ରଖନ୍ତୁ। ଝରକା ବନ୍ଦ କରନ୍ତୁ ଏବଂ ମେନ୍ ସୁଇଚ୍ ଅଫ୍ କରନ୍ତୁ। କବାଟ ସୁରକ୍ଷିତ ଭାବେ ବନ୍ଦ କରି ଘର ଭିତରେ ରୁହନ୍ତୁ। ଧନ୍ୟବାଦ।